22 ଦିନରେ ପହଞ୍ଚିଛି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ୫ ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ୧୫,୦୦୦ ଟଙ୍କା ଦରମା ଭଳି ୫ଟି ଦାବି ନେଇ ଚାଲିଛି ଆନ୍ଦୋଳନ। ମାମଲାକୁ ନେଇ ଆସନ୍ତା ୨୬ ତାରିଖରେ ଡିଭିଜନାଲ ଲେବର କମିଶନର ହେବ ଶେଷ ଶୁଣାଣି। ତେବେ ଗତ ବୁଧବାର ମାମଲାର ବିଚାର ପାଇଁ କମିଶନରଙ୍କ ନିକଟରେ ଓଟିଭି କର୍ତ୍ତୃପକ୍ଷଙ୍କ ସହ ଆନ୍ଦୋଳନରତ ଠିକା କର୍ମଚାରୀ ହାଜର ହୋଇଥିଲେ। ହେଲେ ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଆସନ୍ତା ୨୬ ତାରିଖରେ ମାମଲାର ବିଚାର ପାଇଁ ଅନ୍ତିମ ତଥା ଶେଷ ସୁଯୋଗ ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ନ୍ୟାୟ ପାଇଁ ପୂର୍ବରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ି ସ୍ମାରକପତ୍ର ପ୍ରଦାନ କରିସାରିଛନ୍ତି ଠିକା କର୍ମଚାରୀ। ସେପଟେ ଏହି ଜମି କେଳେଙ୍କାରୀ ମାମଲାରେ କେତେବେଳେ ବି ଜୟ ଜଗିଙ୍କୁ ବାନ୍ଧିପାରେ କ୍ରାଇମବ୍ରାଞ୍ଚ। ମୂଳ ମାମଲା ରଦ୍ଦ କରିବାକୁ ହାଇକୋର୍ଟରେ ପଣ୍ଡା ଦମ୍ପତି ଅପିଲ ଖାରଜ ହୋଇଯାଇଛି। ଫଳରେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପଣ୍ଡା ଦମ୍ପତି। ଏହାକୁ ଏଡ଼ାଇବାକୁ ଯାଇ ଉଭୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ସେପଟେ କିନ୍ତୁ ଏହି ମାମଲାର ସୁପ୍ରିମକୋର୍ଟ ଆଗୁଆ ଜାମିନ ଆବେଦନକୁ ଗ୍ରହଣ କରିବେ ନାହିଁ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ଦଳିତଙ୍କ ଜମି ହଡ଼ପ ଭଳି ସଙ୍ଗୀନ ମାମଲାରେ ଦୋଷୀଙ୍କ ପାଇଁ ରହିଛି ୧୦ ବର୍ଷ ଜେଲ ଦଣ୍ଡ ବିଧାନ। ଫଳରେ ୭ ବର୍ଷରୁ ଅଧିକ କୌଣସି ମାମଲାରେ ସୁପ୍ରିମକୋର୍ଟଙ୍କର ମଧ୍ୟ ଜାମିନ ପ୍ରଦାନ କରିବାର କ୍ଷମତା ନାହିଁ। ଫଳରେ ପଣ୍ଡା ଦମ୍ପତି ଗିରଫ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ ୨୨ ଦିନରେ ପହଞ୍ଚିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ଅଛନ୍ତି। ଶୁଭ୍ରାଂଶୁ, ୨୨ ଦିନରେ ପହଞ୍ଚିଛି ଆନ୍ଦୋଳନକାରୀଙ୍କର ଧାରଣା, କିନ୍ତୁ ସମାଧାନ ହୋଇପାରୁନାହିଁ, କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନାହାନ୍ତି।
ଏମିତି ସେଇ ସାରୁଅରେ ଯୋଉ ଅଛି ଓଟିଭିର ଷ୍ଟୁଡିଓ ୟୁନିଟ୍, ତାରି ତଳେ ପାଲକୁ ଖଣ୍ଡେ ଟାଣିକି ବସିଛନ୍ତି ୩୨ ଜଣ ଠିକା କର୍ମଚାରୀ ଏବଂ ସେମାନଙ୍କ ଭିତରେ ୪-୫ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିଲା। ବର୍ତ୍ତମାନ ୩ ଜଣ ଜ୍ୱରରେ ଆକ୍ରାନ୍ତ ହେଇକି ଘରେ ଟ୍ରିଟମେଣ୍ଟ କରୁଛନ୍ତି, ଜଣେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କାଲି ଗୋଟେ କଥା ଆମେ କହିବା, ଏଇ ୨୨ ଦିନ ଭିତରେ ଯାହା ଖରା ହଉଥିଲା, ଶୀତ ହଉଥିଲା, ସବୁ ସହିଯାଉଥିଲେ। କାଲି କିନ୍ତୁ ବର୍ଷା ହେଇଥିଲା। ତାହେଲେ ଶକ୍ତି ଏଇଠି ଚିନ୍ତା କରନ୍ତୁ ଯେ ବର୍ଷା ମାଡ଼, ଶୀତ ମାଡ଼, ଖରା ମାଡ଼, ତଥାପି ନିଜର ଜୀବନ ଜୀବିକା ପାଇଁ, କାହିଁକିନା ଆଉ ତ ଜମି ନାହିଁ ନା, ଜମି ତ ପ୍ରଲୋଭନ କରି ହଡପ କରି ନିଆଯାଇଛି। ତାରି ପାଖେ ମୁଣ୍ଡ ଗୁଞ୍ଜୁଥିଲେ ଜୀବନ ଜୀବିକା ପାଇଁ, ପେଟ ଚାଖଣ୍ଡକ ପାଇଁ ଯାହା କିଛି ରୋଜଗାର କରୁଥିଲେ ତାଙ୍କର ପରିବାର ଗୁଜୁରାଣ ସେଥିରେ ଥିଲା। ଆମେ କାଲି ଶକ୍ତି ଏଇଠି ଯୋଉମାନେ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି, ସେଇ କର୍ମଚାରୀ ମାନଙ୍କର ପରିବାର ସ୍ଥିତି ଆମେ କାଲି ବୁଲି ଦେଖିଥିଲୁ। ପ୍ରକୃତରେ କାହାର ବାପା, କାହାର ମା ରୋଗିଣା, ପାଖରେ ଆଉ ପଇସା ନାହିଁ ଔଷଧ ଖାଇବାକୁ, ସେମାନେ ସେମିତି ଦୁଆର ମୁହଁରେ ପଡିଛନ୍ତି ଯେ ପୁଅ କେତେବେଳେ ଆସିବ, ରୋଜଗାର କରି ଦବ ଏବଂ ଔଷଧ ଟିକେ ଖାଇବୁ। କାହା ଘରୁ ମଧ୍ୟ ଖାଦ୍ୟ ପଦାର୍ଥ ଏକରକମ ସରିଗଲାଣି। ତଥାପି ଯେତେବେଳେ ୨୨ ଦିନ ହେଇଗଲା, ଓଟିଭି କର୍ତ୍ତୃପକ୍ଷ ଟିକେ ବି ଏଥିପ୍ରତି ତାଙ୍କର ମନୋଭାବ ନାହିଁ କି ସମବେଦନା ନାହିଁ। ଏପରିକି ସରକାରଙ୍କ ପାଖରେ ଏଇ ୨୨ ଜଣ, ୩୨ ଜଣ ଯେତେବେଳେ ସେମାନେ ତାଙ୍କର ୫ ଦଫା ଦାବି ଲିଖିତ ଆକାରରେ ଦେଲେ, ଶ୍ରମ ବିଭାଗ ତରଫରୁ ତିନି ତିନି ଥର ନୋଟିସ ହେଲା। ଗଲା ନୋଟିସରେ ଓଟିଭି କର୍ତ୍ତୃପକ୍ଷ ହାଜର ହେଲେ, କିନ୍ତୁ କୌଣସି ପ୍ରକାର ଡକୁମେଣ୍ଟ ଦାଖଲ କଲେ ନାହିଁ। ଯେତେବେଳେ ଡକୁମେଣ୍ଟ ଦାଖଲ କଲେ ନାହିଁ, କିନ୍ତୁ ତାପରେ ମଧ୍ୟ ସମସ୍ୟାର ସମାଧାନ ହେଲା ନାହିଁ। ଆଗାମୀ ୨୬ ତାରିଖରେ ପୁଣି ଏକ ତାରିଖ ଅଛି, ଦେଖାଯାଉ ସେ ତାରିଖରେ ଏଇ ଯୋଉ ୩୨ ଜଣ ଠିକା କର୍ମଚାରୀ ଅଛନ୍ତି ତାଙ୍କର ସମସ୍ୟାର ସମାଧାନ ହଉଛି ନା ନାହିଁ, ଆଗକୁ ପୁଣି ସରକାରଙ୍କର କି ପଦକ୍ଷେପ ରହୁଛି। କିନ୍ତୁ ଠିକା କର୍ମଚାରୀ ଏକ ଜିଦ ଅଟଳ, ୨୨ ଦିନ ହେଇଗଲା, ଯେତେ ଦିନ ହଉ ପଛକେ ଏମିତି ପଡି ରହିଛନ୍ତି। ଶକ୍ତି।
ଶୁଭ୍ରାଂଶୁ, ସମାଧାନ ହୋଇପାରୁନାହିଁ। ୨୬ ତାରିଖରେ ପୁଣି ଆଲୋଚନା ହେବ ଏବଂ ଦେଖିବାକୁ ବାକି ରହିଲା ଯେ ୨୬ ତାରିଖରେ ସମାଧାନ ହେଉଛି ନା ନାହିଁ, ଏ ଧାରଣା ହଟୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସାରୁଅ ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କର ଧାରଣା ୨୨ ଦିନରେ ପହଞ୍ଚିଲାଣି, କିନ୍ତୁ ସମାଧାନ ହୋଇପାରୁନାହିଁ।